ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯାହାକୁ ଆମେ ଶ୍ରୀ ଜଗନ୍ନାଥ ରୂପରେ ପୂଜା କରି ଆସୁଛୁ, ସେ ହେଉଛନ୍ତି ଶ୍ରୀକୃଷ୍ଣ ବାସୁଦେବ। ସେ ହିଁ ଆରମ୍ଭ, ସେ ହିଁ ଅନ୍ତ, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ବିନାଶକର୍ତ୍ତା। ତାଙ୍କ ନାମରେ ଜଣାଶୁଣା ପୁରୀ ଜଗନ୍ନାଥ ଧାମ କ'ଣ ପୃଥିବୀର ଶେଷ ସହର ହେବା ପାଇଁ ଯାଉଛି? ଆସନ୍ତୁ ଜାଣିବା। ହ୍ୟାଲୋ ଭାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ। ପ୍ରଭାସଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କଳ୍କି ମୁଭିଟି ନାଗ ଅଶ୍ୱିନଙ୍କ ଦ୍ୱାରା ଡାଇରେକ୍ଟ କରାଯାଇଛି। ଫିଲ୍ମ ମେକର୍ସ ମାନେ ହିନ୍ଦୁ ବେଦ, ଶାସ୍ତ୍ର, ପୁରାଣ, ଉପନିଷଦ ସବୁକୁ ନେଇକି ଏ ମୁଭିଟାକୁ ବନେଇଛନ୍ତି। ସେଇଥିପାଇଁ ତ ଏ ମୁଭିଟା ମହାଭାରତ ଉପରେ ପର୍ଯ୍ୟବେସିତ। ଯାହାକୁ ଆମେ ଏଇ କଳ୍କି ମୁଭିରେ ଭୈରବା ବୋଲି କହୁଛେ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି କାଲ ଭୈରବ। ଅମିତାଭ ବଚ୍ଚନ ଅଶ୍ୱତ୍ଥାମାର ରୋଲ୍ ପ୍ଲେ କରିଛନ୍ତି। ତାଙ୍କ ହାତରେ ଆମେ ଯେଉଁ ଅସ୍ତ୍ରଟି ଦେଖୁଛେ, ସେ ଅସ୍ତ୍ରଟି ତାଙ୍କର କୌଣସି କାମରେ ଆସୁନଥିଲା। ବଟ୍ ଯେତେବେଳେ ପ୍ରଭାସଙ୍କ ହାତକୁ, ମାନେ ଭୈରବଙ୍କ ହାତକୁ ସେ ଅସ୍ତ୍ରଟି ଯାଏ, ସେତେବେଳେ ସେ ଭୈରବକୁ ଆମେ କର୍ଣ୍ଣ ରୂପରେ ଦେଖିଛୁ। କ'ଣ ସେ ଆକ୍ଚୁଆଲିରେ କର୍ଣ୍ଣ ଥିଲେ ଆର ଜନ୍ମରେ? ଏ ମୁଭିରେ ଦୃଶ୍ୟରେ ଆସିଥିବା ୟାସ୍କିନ୍, ଯିଏକି ଚାହାନ୍ତିନି କି ଏ ପୃଥିବୀର ଏଣ୍ଡ ହେଇଯାଉ ବୋଲି, ସେ ଏ ମୁଭିଟାରେ ଗୋଟେ ଡାଇଲଗ୍ରେ କହିଯାଇଛନ୍ତି ଯେ ପୁଣି ଥରେ ଭଗବାନଙ୍କର ଚକ ଗଡ଼ିବ। କିଛିଟା ହିଣ୍ଟସ୍ ମୋତେ ମିଳିଛି, ଯେମିତିକି ପୁରୀ ଆମର ଲାଷ୍ଟ ସହର ହେବା ପାଇଁ ଯାଉଛି ପୃଥିବୀର। କାରଣ ସମସ୍ତେ ଯେତେବେଳେ ସମ୍ଭାଲାରେ ରହୁଥିଲେ, ସେଠାରେ ଗୋଟେ ଗଛଟେ ଥିଲା, ତାଙ୍କର ସୋର୍ସ ଅଫ୍ ଏନର୍ଜି ଥିଲା। ସେ ଗଛଟି ତାଙ୍କୁ ଏନର୍ଜି ଦେଉଥିଲା। ସମୟ ପରିବର୍ତ୍ତେ ସେ ଗଛଟି ଡେଷ୍ଟ୍ରୟ ହେଇଯାଉଛି ଆଉ ବଞ୍ଚିବାର ଗୋଟେ ମାତ୍ର ସାହାରା କମ୍ପ୍ଲେକ୍ସ, ସେଇଟା ମଧ୍ୟ ସମୟ ପରିବର୍ତ୍ତେ ଡେଷ୍ଟ୍ରୟ ହେଇଯାଉଛି। ସେଇଥିପାଇଁ ପୃଥିବୀର ଶେଷ ସହର ପୁରୀ ଜଗନ୍ନାଥ ଧାମକୁ ସମସ୍ତେ ପଳାଇ ଆସୁଛନ୍ତି, କାରଣ ସେଇଟା ହେଉଛି ଲାଷ୍ଟ ସହର ଆମ ପୃଥିବୀର, ଯେଉଁଠିକି ପାଣି ରହିଛି। ବଟ୍ ସମୟକ୍ରମରେ ପୁରୀ ବନ୍ୟାରେ ଡୁବିବା ପାଇଁ ବସିଛି। ତ ସେଇଠି ହିଁ କଳି ଭର୍ସେସ୍ କଳ୍କି ଆମକୁ ଦେଖିବା ପାଇଁ ମିଳିବେ। ଯେମିତିକି ଆମେ ସମସ୍ତେ ଜାଣିଛୁ, କଳ୍କି ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ବଟ୍ କଳି କିଏ? ତାଙ୍କର ଅସ୍ତିତ୍ୱ କ'ଣ? କଳି ହେଉଛି ବ୍ରହ୍ମାଙ୍କର ପୁତ୍ର। କଳି ଯେତେବେଳେ ଜନ୍ମ ନେଲେ, ଠିକ୍ ସେହି ସମୟରେ ବ୍ରହ୍ମା ତାଙ୍କୁ ପଚାରିଲେ ଯେ ତମେ କିଏ ବୋଲି। ସେତେବେଳେ ପରିଚୟ ପ୍ରଦାନ କରିବା ପାଇଁ ଯାଇ କହେ ଯେ ମୁଁ ହେଉଛି ଅଧର୍ମ ଆଉ ପାପର ଗୋଟେ ରୂପ। ଭଲ କର୍ମ କରୁଥିବା ଲୋକଙ୍କ ପାଖକୁ ମୁଁ କେବେ ଯିବି ନାହିଁ କିମ୍ବା ଯିବାର ସାହସ ମଧ୍ୟ କରିବି ନାହିଁ। ଆଉ ଖରାପ କର୍ମ କରୁଥିବା, ପାପରେ ଲିପ୍ତ ଥିବା ଲୋକଙ୍କ ସାଥ ମୁଁ କେବେ ଛାଡ଼ିବି ନାହିଁ। ଗୋଟେ ପାପୀକୁ ଆହୁରି ପାପ କରିବା ପାଇଁକି, ଆହୁରି ଅଧର୍ମ କରିବା ପାଇଁକି, ଆହୁରି କୁକର୍ମ କରିବା ପାଇଁକି ମୁଁ ବାଧ୍ୟ କରିଦେବି। ବଟ୍ ଯେ ଧର୍ମ ରାସ୍ତାରେ ଚାଲୁଛି, ଯେ ଜୀବନରେ କେବେ ପାପ କରିନାହିଁ, ତା ଛାଇ ମୁଁ କେବେ ମାଡ଼ିବି ନାହିଁ। କ'ଣ ପାଇଁ ନା ତା ସହିତ ସ୍ୱୟଂ ଭଗବାନ ଅଛନ୍ତି। ଆଉ ଯେଉଁଠି ଭଗବାନ ଅଛନ୍ତି, ଆଉ ସେଇଠି ରାକ୍ଷସର କୌଣସି କାମ ନଥାଏ। ସ୍ୱୟଂ ବ୍ରହ୍ମା ଏ କଥା କଳିଙ୍କ ପାଖରୁ ଶୁଣି, ଜଣେ ବାପା ଯେମିତି ନିଜ ଦୁଇ ପୁତ୍ରଙ୍କ ମଧ୍ୟରେ ସମ୍ପତ୍ତିର ଭାଗ ବଣ୍ଟନ କରିଦିଅନ୍ତି, ସେଇଭଳି ସ୍ୱୟଂ ବ୍ରହ୍ମା ନିଜର ରଚୟିତା ଯୁଗକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଉଛି ସତ୍ୟଯୁଗ, ଆଉ ଗୋଟେ ହେଉଛି କଳିଯୁଗ। ସତ୍ୟଯୁଗରେ ଆମେ ଶ୍ରୀକୃଷ୍ଣଙ୍କୁ ପାଇବା ଆଉ କଳିଯୁଗରେ ଆମେ କଳିଙ୍କୁ ପାଇବା। ସତ୍ୟଯୁଗରେ ଆମେ ଧର୍ମର ରାଜ ଦେଖିବା ପାଇଁ ପାଇବା ଆଉ କଳିଯୁଗରେ ଆମେ ଅଧର୍ମର ରାଜ ଦେଖିବା ପାଇଁ ପାଇବା। ଯେତେବେଳେ ଏଇ ସାରା ପୃଥିବୀରେ ପାପର ଓ ଅଧର୍ମର ଭାର ବଢ଼ିଯିବ, ଠିକ୍ ସେହି ସମୟରେ କଳିଯୁଗର ଅନ୍ତ ଘଟିବ। କାରଣ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଯେତେବେଳେ ଏ ପୃଥିବୀରେ ପାପ ଆଉ ଅଧର୍ମର ଭାର ବଢ଼ିଯିବ, ଠିକ୍ ସେହି ସମୟରେ ମୁଁ ଧର୍ମ ପ୍ରତିଷ୍ଠା ପାଇଁ ପୃଥିବୀରେ ମୁଁ ଜନ୍ମ ନେବି ଆଉ ଗୋଟେ ନୂଆ ସତ୍ୟଯୁଗର ପ୍ରତିଷ୍ଠା କରିବି। ତେବେ ପ୍ରଥମ ଯୁଗଟି ଥିଲା କୃଷ୍ଣଙ୍କର ଯୁଗ ଆଉ ତା ପରବର୍ତ୍ତୀ ସମୟର ଯୁଗଟି ହେଉଛି କଳିଙ୍କର ଯୁଗ। କଳିଯୁଗର ସମାପ୍ତିରେ କୃଷ୍ଣ ଓ କଳିଙ୍କ ମଧ୍ୟରେ ଘମାଘମ ଯୁଦ୍ଧ ହେଇ ଗୋଟେ ନୂଆ ଯୁଗର ଅଭ୍ୟୁତ୍ଥାନ ଘଟିବ। ଯେହେତୁ କଳ୍କି ମୁଭିଟା ହିନ୍ଦୁ ଧର୍ମଗ୍ରନ୍ଥ, ଉପନିଷଦ, ବେଦ ପୁରାଣ ଇତ୍ୟାଦି ଦ୍ୱାରା ଇନ୍ସପାୟାର୍ଡ, ତ ମୁଁ ତ ୟାକୁ ମାନିନେବି 50% ଏଥିରେ ଯାହା ସବୁ ହେଇଛି ତାହା ସତ ବୋଲି। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ମୁଁ କହି ରଖେ, କଳ୍କି ମୁଭିଟାର ତିନୋଟି ପାର୍ଟ ଆସିବ। ପାର୍ଟ 1 ସରିଯାଇଛି, ପାର୍ଟ 2 ଆସିବ, ପାର୍ଟ 3 ଆସିବ। କଳ୍କି ମୁଭିଟା ଯଦି ଦେଖିନାହାନ୍ତି, ତେବେ ଏବେ ହିଁ ଟିକେଟ୍ ବୁକ୍ କରି ଦେଖିବା ପାଇଁ ଯାଆନ୍ତୁ। ବହୁତ ହି ବଢ଼ିଆ ହେଇଛି। 27 ଜୁନରେ ଆସିଥିବା ଏଇ ମୁଭିଟା ଆଜିକା ଡେଟ୍ରେ 800 କରୋଡ଼ ଟଙ୍କା ଉପରେ ଇନକମ୍ କରିଦେଇଛି। ଇଭେନ୍ ଏଇ ମୁଭିର ବଜେଟ୍ ହେଉଛି 600 କରୋଡ଼। ସେଥିପାଇଁ ଏତିକି। ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓରେ।